ପ୍ରଧାନମନ୍ତ୍ରୀ ମୋଦିଙ୍କ ଦିମାଗୀ ନକ୍ସଲ ବୟାନକୁ ନେଇ କେନ୍ଦ୍ରମନ୍ତ୍ରୀ କିରନ ରିଜିଜୁଙ୍କ ସ୍ପଷ୍ଟୀକରଣ। ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ଲାଲକିଲ୍ଲାର ପ୍ରାଚୀରରୁ ଦେଶକୁ ସମ୍ବୋଧନ କରିବା ବେଳେ ଦିମାଗୀ ନକ୍ସଲ ଶବ୍ଦ ବ୍ୟବହାର କରିଥିଲେ। ପ୍ରଧାନମନ୍ତ୍ରୀଙ୍କର ଏହି ମନ୍ତବ୍ୟ କୌଣସି ବିରୋଧୀ ଦଳର ନେତାଙ୍କୁ ଉଦ୍ଦେଶ୍ୟ କରି ଦିଆଯାଇ ନଥିଲା ବୋଲି ଏକ୍ସ ପୋଷ୍ଟରେ ଉଲ୍ଲେଖ କରିଛନ୍ତି କେନ୍ଦ୍ରମନ୍ତ୍ରୀ। କିରନ ରିଜିଜୁଙ୍କ ସ୍ପଷ୍ଟୀକରଣ ଅନୁଯାୟୀ ମାଓବାଦୀଙ୍କୁ ସମର୍ଥନ କରୁଥିବା ଓ ଭାରତୀୟ ସମ୍ବିଧାନକୁ ପ୍ରତ୍ୟାଖ୍ୟାନ କରୁଥିବା ବ୍ୟକ୍ତିଙ୍କୁ ଦିମାଗୀ ନକ୍ସଲ କୁହାଯାଇଛି। ବିଚ୍ଛିନ୍ନତାବାଦୀଙ୍କ ସହ ଠିଆ ହୋଇଥିବା ଓ ଅନୁଚ୍ଛେଦ 370କୁ ସମର୍ଥନ କରୁଥିବା ଲୋକଙ୍କ ସହ ଉତ୍ତର ପୂର୍ବ ଭାରତକୁ ଅଲଗା କରିବା ପାଇଁ ଚିକେନ୍ସ ନେକ୍ କରିଡର କାଟିବାକୁ ଚାହୁଁଥିବା ଲୋକଙ୍କୁ ହିଁ ପିଏମ୍ ଦିମାଗୀ ନକ୍ସଲ କହିଛନ୍ତି। ପ୍ରଧାନମନ୍ତ୍ରୀ ଭାଷଣରେ କହିଥିଲେ ଯେ ଯଦିଓ ସଶସ୍ତ୍ର ନକ୍ସଲବାଦକୁ ଦମନ କରାଯାଇଛି, କିନ୍ତୁ ଏହି ଦିମାଗୀ ନକ୍ସଲମାନଙ୍କୁ ଚିହ୍ନଟ କରି ଅଲଗା କରିବା ଆବଶ୍ୟକ, ଯାହାଦ୍ୱାରା ଦେଶର ଯୁବପିଢ଼ି ଏକ ବିକଶିତ ଭାରତ ଗଠନ ଦିଗରେ ଏକାଠି ହୋଇପାରିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦିମାଗୀ ନକ୍ସଲ ବୟାନକୁ ନେଇ କେନ୍ଦ୍ରମନ୍ତ୍ରୀ କିରନ ରିଜିଜୁଙ୍କ ସ୍ପଷ୍ଟୀକରଣ। ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ଲାଲକିଲ୍ଲା ପ୍ରାଚୀରରୁ ଦେଶକୁ ସମ୍ବୋଧନ କରିବା ବେଳେ ଦିମାଗୀ ନକ୍ସଲ ଶବ୍ଦ ବ୍ୟବହାର କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଏହି ମନ୍ତବ୍ୟ କୌଣସି ବିରୋଧୀ ଦଳର ନେତାଙ୍କୁ ଉଦ୍ଦେଶ୍ୟ କରି ଦିଆଯାଇ ନଥିଲା ବୋଲି ଏକ୍ସ ପୋଷ୍ଟରେ ଉଲ୍ଲେଖ କରିଛନ୍ତି କେନ୍ଦ୍ରମନ୍ତ୍ରୀ। କିରନ ରିଜିଜୁଙ୍କ ସ୍ପଷ୍ଟୀକରଣ ଅନୁଯାୟୀ ମାଓବାଦୀଙ୍କୁ ସମର୍ଥନ କରୁଥିବା ଓ ଭାରତୀୟ ସମ୍ବିଧାନକୁ ପ୍ରତ୍ୟାଖ୍ୟାନ କରୁଥିବା ବ୍ୟକ୍ତିଙ୍କୁ ଦିମାଗୀ ନକ୍ସଲ କୁହାଯାଇଛି। ବିଚ୍ଛିନ୍ନତାବାଦୀଙ୍କ ସହ ଠିଆ ହୋଇଥିବା ଓ ଅନୁଚ୍ଛେଦ 370କୁ ସମର୍ଥନ କରୁଥିବା ଲୋକଙ୍କ ସହ ଉତ୍ତର ପୂର୍ବ ଭାରତକୁ ଅଲଗା କରିବା ପାଇଁ ଚିକେନ୍ସ ନେକ୍ କରିଡର କାଟିବାକୁ ଚାହୁଁଥିବା ଲୋକଙ୍କୁ ହିଁ ପିଏମ୍ ଦିମାଗୀ ନକ୍ସଲ କହିଛନ୍ତି। ପ୍ରଧାନମନ୍ତ୍ରୀ ଭାଷଣରେ କହିଥିଲେ ଯେ ଯଦିଓ ସଶସ୍ତ୍ର ନକ୍ସଲବାଦକୁ ଦମନ କରାଯାଇଛି, କିନ୍ତୁ ଏହି ଦିମାଗୀ ନକ୍ସଲମାନଙ୍କୁ ଚିହ୍ନଟ କରି ଅଲଗା କରିବା ଆବଶ୍ୟକ, ଯାହାଦ୍ୱାରା ଦେଶର ଯୁବପିଢ଼ି ଏକ ବିକଶିତ ଭାରତ ଗଠନ ଦିଗରେ ଏକାଠି ହୋଇପାରିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦିମାଗୀ ନକ୍ସଲ ବୟାନକୁ ନେଇ କେନ୍ଦ୍ରମନ୍ତ୍ରୀ କିରନ ରିଜିଜୁଙ୍କ ସ୍ପଷ୍ଟୀକରଣ। ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ଲାଲକିଲ୍ଲାର ପ୍ରାଚୀରରୁ ଦେଶକୁ ସମ୍ବୋଧନ କରିବା ବେଳେ ଦିମାଗୀ ନକ୍ସଲ ଶବ୍ଦ ବ୍ୟବହାର କରିଥିଲେ। ପ୍ରଧାନମନ୍ତ୍ରୀଙ୍କର ଏହି ମନ୍ତବ୍ୟ କୌଣସି ବିରୋଧୀ ଦଳର ନେତାଙ୍କୁ ଉଦ୍ଦେଶ୍ୟ କରି ଦିଆଯାଇ ନଥିଲା ବୋଲି ଏକ୍ସ ପୋଷ୍ଟରେ ଉଲ୍ଲେଖ କରିଛନ୍ତି କେନ୍ଦ୍ରମନ୍ତ୍ରୀ। କିରନ ରିଜିଜୁଙ୍କ ସ୍ପଷ୍ଟୀକରଣ ଅନୁଯାୟୀ ମାଓବାଦୀଙ୍କୁ ସମର୍ଥନ କରୁଥିବା ଓ ଭାରତୀୟ ସମ୍ବିଧାନକୁ ପ୍ରତ୍ୟାଖ୍ୟାନ କରୁଥିବା ବ୍ୟକ୍ତିଙ୍କୁ ଦିମାଗୀ ନକ୍ସଲ କୁହାଯାଇଛି। ବିଚ୍ଛିନ୍ନତାବାଦୀଙ୍କ ସହ ଠିଆ ହୋଇଥିବା ଓ ଅନୁଚ୍ଛେଦ 370କୁ ସମର୍ଥନ କରୁଥିବା ଲୋକଙ୍କ ସହ ଉତ୍ତର ପୂର୍ବ ଭାରତକୁ ଅଲଗା କରିବା ପାଇଁ ଚିକେନ୍ସ ନେକ୍ କରିଡର କାଟିବାକୁ ଚାହୁଁଥିବା ଲୋକଙ୍କୁ ହିଁ ପିଏମ୍ ଦିମାଗୀ ନକ୍ସଲ କହିଛନ୍ତି। ପ୍ରଧାନମନ୍ତ୍ରୀ ଭାଷଣରେ କହିଥିଲେ ଯେ ଯଦିଓ ସଶସ୍ତ୍ର ନକ୍ସଲବାଦକୁ ଦମନ କରାଯାଇଛି, କିନ୍ତୁ ଏହି ଦିମାଗୀ ନକ୍ସଲମାନଙ୍କୁ ଚିହ୍ନଟ କରି ଅଲଗା କରିବା ଆବଶ୍ୟକ, ଯାହାଦ୍ୱାରା ଦେଶର ଯୁବପିଢ଼ି ଏକ ବିକଶିତ ଭାରତ ଗଠନ ଦିଗରେ ଏକାଠି ହୋଇପାରିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦିମାଗୀ ନକ୍ସଲ ବୟାନକୁ ନେଇ କେନ୍ଦ୍ରମନ୍ତ୍ରୀ କିରନ ରିଜିଜୁଙ୍କ ସ୍ପଷ୍ଟୀକରଣ। ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ଲାଲକିଲ୍ଲା ପ୍ରାଚୀରରୁ ଦେଶକୁ ସମ୍ବୋଧନ କରିବା ବେଳେ ଦିମାଗୀ ନକ୍ସଲ ଶବ୍ଦ ବ୍ୟବହାର କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଏହି ମନ୍ତବ୍ୟ କୌଣସି ବିରୋଧୀ ଦଳର ନେତାଙ୍କୁ ଉଦ୍ଦେଶ୍ୟ କରି ଦିଆଯାଇ ନଥିଲା ବୋଲି ଏକ୍ସ ପୋଷ୍ଟରେ ଉଲ୍ଲେଖ କରିଛନ୍ତି କେନ୍ଦ୍ରମନ୍ତ୍ରୀ। କିରନ ରିଜିଜୁଙ୍କ ସ୍ପଷ୍ଟୀକରଣ ଅନୁଯାୟୀ ମାଓବାଦୀଙ୍କୁ ସମର୍ଥନ କରୁଥିବା ଓ ଭାରତୀୟ ସମ୍ବିଧାନକୁ ପ୍ରତ୍ୟାଖ୍ୟାନ କରୁଥିବା ବ୍ୟକ୍ତିଙ୍କୁ ଦିମାଗୀ ନକ୍ସଲ କୁହାଯାଇଛି। ବିଚ୍ଛିନ୍ନତାବାଦୀଙ୍କ ସହ ଠିଆ ହୋଇଥିବା ଓ ଅନୁଚ୍ଛେଦ 370କୁ ସମର୍ଥନ କରୁଥିବା ଲୋକଙ୍କ ସହ ଉତ୍ତର ପୂର୍ବ ଭାରତକୁ ଅଲଗା କରିବା ପାଇଁ ଚିକେନ୍ସ ନେକ୍ କରିଡର କାଟିବାକୁ ଚାହୁଁଥିବା ଲୋକଙ୍କୁ ହିଁ ପିଏମ୍ ଦିମାଗୀ ନକ୍ସଲ କହିଛନ୍ତି। ପ୍ରଧାନମନ୍ତ୍ରୀ ଭାଷଣରେ କହିଥିଲେ ଯେ ଯଦିଓ ସଶସ୍ତ୍ର ନକ୍ସଲବାଦକୁ ଦମନ କରାଯାଇଛି, କିନ୍ତୁ ଏହି ଦିମାଗୀ ନକ୍ସଲମାନଙ୍କୁ ଚିହ୍ନଟ କରି ଅଲଗା କରିବା ଆବଶ୍ୟକ, ଯାହାଦ୍ୱାରା ଦେଶର ଯୁବପିଢ଼ି ଏକ ବିକଶିତ ଭାରତ ଗଠନ ଦିଗରେ ଏକାଠି ହୋଇପାରିବେ।